ଜୋର ଧରିଲା ପୌର ନିର୍ବାଚନ ପ୍ରଚାର। ମାଲକାନଗିରି ପୌର ନିର୍ବାଚନ ପାଇଁ 7 ଜଣ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଅଧ୍ୟକ୍ଷ ପଦକୁ ହାତେଇବାକୁ ତିନି ଦଳର ପ୍ରାର୍ଥୀ ପୁରା ଦମରେ ଲାଗି ପଡ଼ିଛନ୍ତି। ମାଲକାନଗିରି ପୌର ପରିଷଦ ଅଧୀନରେ 19ଟି ୱାର୍ଡ ରହିଛି ଆଉ ଭୋଟର ସଂଖ୍ୟା ରହିଛି 25,539। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, କିଭଳି ଜମୁଛି ପ୍ରଚାର?
ନିଶ୍ଚିତ ଭାବେ ଦେଖୁଥିବେ କିଭଳି ଭାବରେ ଆପଣ ସେ ଯେଉଁ ଭିଜୁଆଲ ପାଇପାରୁଥିବେ, କିଭଳି ଭାବରେ ଜୋରସୋର ଧରିଛି ପ୍ରଚାର, ଯାହାକି ମାଲକାନଗିରି ପୌର ମାଲକାନଗିରି ଜିଲ୍ଲାରେ ଗୋଟିଏ ପୌର ପରିଷଦ ରହିଛି, ଆଉ ଗୋଟେ ରହିଛି ବିଜ୍ଞାପିତ ପରିଷଦ। ଯେଉଁଭଳି ଭାବରେ ଏଇ ଯେଉଁ ମାଲକାନଗିରି ପୌର ପରିଷଦରେ ରହିଛି 25,000 ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ଆଉ ତିନି ପ୍ରମୁଖ ଦଳ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଉ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଗୋଟିଏ ପ୍ରକାର କହିବା ବିଜେଡି ଦଳ ଟିକେ ଆଗୁଆ ରହିଛି, ତା ପଛକୁ କଂଗ୍ରେସ ଆଉ ବିଜେପି। ଏଭଳି ଭାବରେ ପ୍ରତ୍ୟେକ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି, ଆଉ ଯେଉଁଭଳି ଭାବରେ ତିନି ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ସେମାନଙ୍କ ମଧ୍ୟରେ କଡ଼ା ଟକ୍କର ରହିଛି। ପୂର୍ବରୁ ଯେଭଳି ଭାବରେ ରହିଥିଲା 25 ବର୍ଷ ତଳେ ସିଧାସଳଖ ଯେଉଁ ରହିଥିଲା ଚେୟାରମ୍ୟାନ୍ ସେମାନଙ୍କୁ ନିର୍ବାଚନ କରିବା ପାଇଁ, ବର୍ତ୍ତମାନ ସେଭଳି ଭାବରେ ପୁଣି 25 ବର୍ଷ ପରେ ଆସିଛି। ଆଉ କିଭଳି ଭାବରେ ଏହା ଦେଖିବାକୁ ବାକି ରହିଲା, ସେମାନଙ୍କର ଯେଉଁ ପ୍ରଚାର ଆଉ କେଉଁ କାହାକୁ ଦେବେ ଯେଉଁ ଭୋଟର ସେମାନଙ୍କୁ ଭୋଟ, ସେମାନେ ମୂଲ୍ୟବାନ ଭୋଟ ସେମାନଙ୍କୁ ଦେବେ, ତାହା ଦେଖିବାର ବାକି।
ନିହାତି ଭାବରେ ପ୍ରସାଦ, ପୌର ପରିଷଦ ଅଧ୍ୟକ୍ଷ ପଦ ସିଧାସଳଖ ଭୋଟର ନିର୍ବାଚିତ କରିବାକୁ ଯାଉଛନ୍ତି ଏବଂ ଯାହା ସୂଚନା ରହିଛି ଯେ ତିନି ଦଳର ପ୍ରାର୍ଥୀଙ୍କ ଭିତରେ ନିହାତି ଭାବରେ କଡ଼ା ଟକ୍କର ହେବ, କିନ୍ତୁ କିଭଳି ଆପଣ ଦେଖୁଛନ୍ତି କେଉଁ ଦଳର ପଲ୍ଲା ଭାରି ରହିଛି ଏବଂ ପ୍ରଚାରରେ କେଉଁ ଦଳ ଆଗରେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଆପଣ ଅନୁମାନ କରୁଥିବେ ମାଲକାନଗିରି ଜିଲ୍ଲା ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ, ଆଉ ଏଇଠି ଯେଉଁ ମାଲକାନଗିରି ପୌର ପରିଷଦରେ ମୁଖ୍ୟତଃ ଏଠି କୌଣସି ଦଳକୁ ନିର୍ବାଚନ ଭୋଟର ସେମାନେ ଭୋଟ ମୋହର ଦେଇନଥାନ୍ତି, ସେମାନେ ଲୋକକୁ ଚିହ୍ନିକି ଭୋଟ ଦେଇଥାନ୍ତି। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଥର ସେମାନେ ପରିବର୍ତ୍ତନ କରିଥାନ୍ତି, କୌଣସି ନିର୍ଦ୍ଦିଷ୍ଟ ଦଳକୁ ଦେଇନଥାନ୍ତି। ତେବେ ଗୋଟିଏ ପ୍ରକାର କହିବା ଏଠି ମୁଖ୍ୟ ସମସ୍ୟା ରହିଛି ପାନୀୟ ଜଳ, ବିଭିନ୍ନ ଯେଉଁ ପଟ୍ଟା, ଘର ପଟ୍ଟା, ଯେଉଁ ଘରବାରି ପଟ୍ଟା, ଏଇସବୁ ସମସ୍ୟା ନେଇକି ଅନେକ ଯେଉଁ ରହିଛି ବିଭିନ୍ନ ସାହି ଗଳିରେ ସେଇ ଭୋଟ ବର୍ଜନ ପାଇଁ ଧମକ ଦେଉଥିଲେ। ଏବେ ତାର ଯେଉଁମାନେ ତାକୁ ନେଇକି ଯେଉଁମାନେ ମୋହରା କରିଛନ୍ତି, ଯାହାକି ସେମାନଙ୍କର ଏଜେଣ୍ଡା କରିଛନ୍ତି, ସେଇ ଏଜେଣ୍ଡାକୁ ଯାହାକୁ ବିଶ୍ୱାସ କରିବେ ସେଇ ନେତାକୁ ହିଁ ବିଜୟ ଲାଭ ହେବ। ଆଉ ମୁଖ୍ୟତଃ କୁହାଯାଉଛି ଯେଉଁଭଳି ଭାବରେ ବିଜେଡି ପୂର୍ବରୁ ଭୋଟ ପୂର୍ବରୁ ମଧ୍ୟ ସେମାନେ ବିଭିନ୍ନ ସାହି ଗୁଡ଼ିକରେ ନିଜର ପଟ୍ଟା ବଣ୍ଟନ କରୁଥିଲେ, ଯେଉଁଭଳି ଭାବରେ ସରକାରୀ ଜମିରେ ଯେଉଁମାନେ ରହିଥିଲେ ସେମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଗୋଟେ ପ୍ରକାର କହିବା ଆସ୍ଥା ଅଧିକ ରହିଛି ବିଜେଡି, ତା ପଛକୁ କଂଗ୍ରେସ ଆଉ ବିଜେପି ତିନି ପ୍ରମୁଖ ଦଳ ପ୍ରତିଦ୍ୱନ୍ଦିତା ରହିବ। ତେବେ କାହାକୁ ବିଶ୍ୱାସ ଭାଜନ କରିପାରିବେ ଭୋଟର ତାହା ଦେଖିବାର ବାକି ରହିଲା। ସୁନିତା,
ନିହାତି ଯେମିତି ପ୍ରସାଦ ଆପଣ କହୁଛନ୍ତି କାହାକୁ ଭୋଟର ବିଶ୍ୱାସ ଭାଜନ କରିବେ ତାହା ଦେଖିବାକୁ ବାକି ରହିଲା, କିନ୍ତୁ ଏଇ ଯେଉଁ ସମୟ ପ୍ରଚାର ରହିଛି ତାକୁ କୌଣସି ଦଳ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପ୍ରଚାର ମଧ୍ୟ ଜୋରଦାର ଚାଲିଛି। 7 ଜଣ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଏବଂ ସାଧାରଣତଃ ଏ ପ୍ରକାର ନିର୍ବାଚନ ତୃଣମୂଳ ସ୍ତରରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି ସ୍ଥାନୀୟ ଯେଉଁ ସମସ୍ୟା ରହିଛି ସେ ମଧ୍ୟ ପ୍ରସଙ୍ଗ ହୋଇଥାଏ। ତ କ'ଣ ସବୁ ପ୍ରସଙ୍ଗକୁ ନେଇ, କ'ଣ ସବୁ ସମସ୍ୟାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀମାନେ?
ନିଶ୍ଚିତ ଭାବେ ଆପଣ ପୂର୍ବରୁ ଯେଭଳି ଭାବରେ ଆପଣ କହୁଥିଲେ ଯେଉଁ ଘରବାରି ପଟ୍ଟା, ଯେଉଁ ସରକାରୀ ଜମିରେ ଦୀର୍ଘ ବର୍ଷ ପାଖାପାଖି 50 ବର୍ଷରୁ ଅର୍ଦ୍ଧ ରହିଲେ ସୁଦ୍ଧା ସେମାନଙ୍କୁ ଘର ଖଣ୍ଡିକା ପାଇଁ ପଟ୍ଟା ମିଳିପାରୁନି। ତେଣୁ ବାରମ୍ବାର ସେମାନେ ପ୍ରଶାସନ ଦ୍ୱାରସ୍ଥ ହେଇଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ଖଣ୍ଡେ ମିଳିପାରୁନି, ଯାହାକି ସରକାରୀ ଜମିରେ ସେମାନଙ୍କୁ ବାରମ୍ବାର ଉଠିବାକୁ ପଡୁଛି, ବିଭିନ୍ନ ସେମାନେ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଭୋଟ ବର୍ଜନ କରିବା ପାଇଁ ପୂର୍ବରୁ ଧମକ ଦେଉଥିଲେ, ଏବେ ଆଶ୍ୱାସନା ଦିଆଯାଇଛି ପ୍ରଶାସନ ତରଫରୁ।
ଏହାକୁ ସମାଧାନ ଅଧିକ ମୁଖ୍ୟ ପ୍ରସଙ୍ଗ ରହିବ। ଦ୍ୱିତୀୟ ହେଲା ପାନୀୟ ଜଳ। ଏଠି ଯେଉଁଭଳି ଭାବରେ ଖରା ସମୟରେ ଅନେକ ସମସ୍ୟା ଦେଖାଯାଏ ପାନୀୟ ଜଳ ପାଇଁ, ତା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ। ତା ସହିତ ଯୋଉ ମୌଳିକ ସୁବିଧା ରହିଛି ତାର ମଧ୍ୟ ଏଠି ସମାଧାନ କରିବା ମୁଖ୍ୟ ରହିଛି ପ୍ରସଙ୍ଗ। ଆଉ ଗୋଟିଏ ପ୍ରକାର କହିବା ଏଜେଣ୍ଡାର ମୁଖ୍ୟ ଯାହା ଭୂମିକା ଗ୍ରହଣ କରିବ ପଟ୍ଟା, ଘରବାରି ପଟ୍ଟା, ଆଉ ଏହାକୁ ନେଇକି ପ୍ରତ୍ୟେକ ଗଳିକନ୍ଦିରେ ତା ଏବେ ସେମାନେ ଭୋଟ ବର୍ଜନ ପାଇଁ ସେମାନେ ଯେଉଁଭଳି ଭାବରେ ଆଗକୁ ଆସିଛନ୍ତି ଭୋଟର, ତାକୁ ସମାଧାନ କରିବାକୁ ଯିଏ ପ୍ରତିଶ୍ରୁତି ଦେଇପାରିବ ସେ ହିଁ ଜିତିବା ଆଶଙ୍କା କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମାଲକାନଗିରି ପୌର ପରିଷଦ ପାଇଁ ଅଧ୍ୟକ୍ଷ ପଦ ପାଇଁ 7 ଜଣ ନାମାଙ୍କନ ଦାଖଲ କରିଛନ୍ତି ଏବଂ 3 ଦଳର ପ୍ରାର୍ଥୀ ପୁରା ଦମରେ ପ୍ରଚାର କରୁଛନ୍ତି। 19ଟି ୱାର୍ଡ ରହିଛି ମାଲକାନଗିରି ପୌର ପରିଷଦ ଅଧୀନରେ ଏବଂ ଏଠାରେ ଭୋଟରଙ୍କ ସଂଖ୍ୟା ରହିଛି 25,539।